Hello, hello sir, hello, hello sir.
ହଁ, କୁହନ୍ତୁ।
ସାର୍, କ୍ୟାନ୍ସର ଫାଇନାଲ ଷ୍ଟେଜକୁ ମୁଭ୍ କରିସାରିଛି ସାର୍।
ତାମାନେ ମୋ ଶିବାନୀ?
ସାର୍, ଦୟାକରି ଏତେ ବ୍ୟସ୍ତ ହୁଅନ୍ତୁନି। ଆଉ ଅଧିକରୁ ଅଧିକ 2 ମାସରୁ 2.5 ମାସ ବଞ୍ଚିବେ ସେ।
ସାର୍, ବାହାରେ କୌଣସି ଜାଗାକୁ ଟ୍ରିଟମେଣ୍ଟ ପାଇଁ ନେଇଗଲେ ସାର୍, କୋଉଠିକି ଗଲେ ତାର ବଞ୍ଚିବାର ଚାନ୍ସ ଅଛି ସାର୍? ସାର୍, ମୋତେ କୁହନ୍ତୁ ସାର୍। ସାର୍, ମୁଁ ନିଜ ଜୀବନ ଦେଇଦେବି ଶିବାନୀର ପ୍ରାଣ ରକ୍ଷା ପାଇଁ। କୁହନ୍ତୁ ସାର୍। ସାର୍, ସେ ବଞ୍ଚିବା ଦରକାର ସାର୍, ଶିବାନୀ ବଞ୍ଚିବା ଦରକାର sir. Sir, please sir.
ଆପଣ ଯୁଆଡ଼େ ଗଲେ ବି ଆପଣଙ୍କୁ ଏଇ କଥା କହିବେ। ଆଉ ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ ତାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାକି ସବୁ ଭଗବାନଙ୍କ ହାତରେ ଅଛି ସାର୍।
ସାର୍, ତାମାନେ ସେ କ'ଣ ମାନେ ଆପେ ଭଲ ହେଇଯିବେ ସାର୍?
ଆପେ ଆପେ ଭଲ ହେଇଯିବା କେସ୍ ବି ଅଛି, ବଟ୍ ନାଓ ତାକୁ ସତ ବୋଲି ଭାବି ନେବାଟା ବି ଠିକ୍ ହେବନି। ଭିନ୍ନ ଭିନ୍ନ ବଡି ଭିନ୍ନ ଭିନ୍ନ ୱେରେ ରିଆକ୍ଟ କରନ୍ତି। ଦେଖିବା, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ତାପରେ ଯାହାକୁ ବିଶ୍ୱାସ କରୁଛନ୍ତି ଆପଣ ତାକୁ ତାଙ୍କ ପାଖକୁ ନେଇକି ଯାଆନ୍ତୁ। ସବୁକିଛି ଡକ୍ଟରଙ୍କ ହାତରେ ନଥାଏ ସାର୍, ବେଳେବେଳେ ବିଶ୍ୱାସ ବି କାମ କରେ।
Thanks sir.
ଗୁରୁଦେବ।
ଏତେ ବିଳମ୍ବ କାହିଁକି? ତୋ ପାଇଁ ଅପେକ୍ଷା କରିଛୁ ମୁଁ। ସମୟର କୌଣସି ଜ୍ଞାନ ନାହିଁ ତୋର।
କ୍ଷମା ଗୁରୁଦେବ, ମୁଁ ଶିବାନୀର ରକ୍ତ ସଂଗ୍ରହ କରି ଆପଣଙ୍କ ପାଖକୁ ଆସୁଥିଲି, ହେଲେ ଗୋଟେ ବହୁତ ବଡ଼ ଗରୁଡ଼ ମୋ ଉପରେ ଆକ୍ରମଣ କରିଦେଲା।
କଣ ଗରୁଡ଼?
ହଁ ଗୁରୁଦେବ, ଗରୁଡ଼। ସେ ମତେ ଜମା ବାଟ ଛାଡ଼ିଲାନି। ଯେମିତି ହଉ ମୁଁ ଖସିକି ଚାଲି ଆସିଲି, କିନ୍ତୁ ସେ ଗରୁଡ଼ ମନୁଷ୍ୟ ରୂପ ଧାରଣ କରି ରକ୍ତକୁ ଝାମ୍ପି ନେଇ ଚାଲିଗଲା। ମୁଁ ତାକୁ ଚାହୁଁ ଚାହୁଁ ସିଏ ସେ ସ୍ଥାନରୁ ଅଦୃଶ୍ୟ ହେଇଗଲା।
ସେ କୋଉ ଶକ୍ତି ଯେ ରକ୍ତ ସଂଗ୍ରହ ଦେଇଥିବା କଥା ଜାଣିଥିଲା ଆଉ ଆକ୍ରମଣ କରି ରକ୍ତକୁ ନେଇ ଚାଲିଗଲା? ମାନେ ସେ ନିଶ୍ଚୟ କୌଣସି ମାୟାବୀ ଶକ୍ତି ହେଇଥିବ।
ମତେ ବି ସେମିତି ଲାଗୁଛି ଗୁରୁଦେବ।
ସେମାନଙ୍କୁ ରକ୍ଷା କରିବାକୁ କିଏ ଆସିଛି, ମତେ ସେ କଥା ଜାଣିବାକୁ ପଡ଼ିବ।
ମୁଁ ବୁଝିପାରୁନି ଗୁରୁଦେବ, ତା ପଛପଟେ ଥିବା ଆକୃତିକୁ ମୁଁ ଜମା ଦେଖିନଥିଲି, ହେଲେ ଦେଖିଲା ପରେ ଜାଣିଲି ସେ ଗୋଟେ ମଣିଷ।
ଅଦୃଶ୍ୟ ହେଇଗଲା ସେ ଗରୁଡ଼ ମନୁଷ୍ୟ। ତତେ ଆକ୍ରମଣ କରିଥିବା ଜାଗାକୁ ମତେ ନେଇକି ଚାଲ। ଯଦି ସେ ଜାଗାରୁ ଟିକେ ବି କିଛି ମତେ ତଥ୍ୟ ମିଳିଯାଏ, ତାହେଲେ ତାକୁ ମୁଁ ସେଇ ଜାଗାରେ ବଶ କରିବି।
ମୁଁ କାଲି ରାତିଠୁ ଚାତକ ଭଳି ଚାହିଁକି ବସିଛି ଦେଖିବା ପାଇଁ। ଆସ ଦେଖିବା।
ଆରେ, ଇଏ କ'ଣ? ଅଣ୍ଡାର ରଙ୍ଗ ତ ଜମା ପରିବର୍ତ୍ତନ ହେଇନି।
ହଁ ତ, ମତେ ବି ତ ଆଶ୍ଚର୍ଯ୍ୟ ଲାଗୁଛି। ତା ମାନେ ଆମ ଧାରଣା କ'ଣ ଭୁଲ?
ମତେ ବି ସେମିତି ଲାଗୁଛି ନୀଳିମା। ଧେତ୍, ଆମକୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ବୋଲି ମୁଁ ଭାବିଥିଲି ନୀଳିମା, ହେଲେ ଏସବୁ କ'ଣ ହେଲା? କ'ଣ କରିବା ଏବେ?
ଦେଖ, ତୁ ଜମା ଚିନ୍ତା କରନି, ନିଶ୍ଚୟ କିଛି ଉପାୟ ମିଳିବ। ଅପେକ୍ଷା କର।
ନାଇଁ ନାଇଁ ତ୍ରିଶୂଳ, ନିଜ ମନକୁ ନିୟନ୍ତ୍ରଣ କର, ନର୍ମାଲି କଥା ହେବାକୁ ଚେଷ୍ଟା କର।
ଅଯଥା କଥା ଗୁଡ଼ାକ କହି ଟେନସନ୍ ବଢ଼େଇବୁନି। ନାଇଁ ରେ, ତୋ ମନ ବି ଷ୍ଟ୍ରଙ୍ଗ ନାହିଁ ମାନେ ଶିବାନୀ ପରିସ୍ଥିତି କ'ଣ ହେଇଥିବ ଚିନ୍ତା କର। ଏବେ ତତେ ତାକୁ ସାହସ ଦେବାକୁ ପଡ଼ିବ। ଏସବୁ ଛାଡ଼ି ମୁହଁ ଶୁଖେଇ ବସିଲେ ତା ମନ ଖରାପ ହବନି? Relax, relax Trishula, come on, smile. ନମସ୍କାର ମ୍ୟାଡ଼ାମ। ହାଇ ହାଇ ମ୍ୟାଡ଼ାମ, କେମିତି ଅଛ?
ହଁ, ଭଲ ଅଛି।
କ'ଣ ମ୍ୟାଡ଼ାମ, ମୁଡ୍ ଭଲ ନାହିଁ କି? ମ୍ୟାଡ଼ାମ, ତମର କିଛି ବି ହବନି, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସିଛି ମ୍ୟାଡ଼ାମ। ଦେଖ, ତମେ ପୁରା ଖୁସିରେ ରୁହ, ମୋ ଭଳି ଖୁସି ଖୁସିରେ ରୁହ ସବୁବେଳେ। ଭଲ କି ଖାଇ ପିଇକି ରହିଲେ ତମେ ଶୀଘ୍ର ଭଲ ହେଇଯିବ, ଡକ୍ଟର କହିଛନ୍ତି ମ୍ୟାଡ଼ାମ। କ'ଣ ହେଲା ମ୍ୟାଡ଼ାମ, କ'ଣ ହେଲା?
ମାନେ କିଛି ନାହିଁ, ଅଣ୍ଡା, ନୀଳିମା, କିଛି ନାହିଁ।
ତ ତମେ କ'ଣ କହୁଛ ମୁଁ ବୁଝିପାରୁନି।
କିଛି ନାହିଁ, କିଛି ନାହିଁ।
ସେଇଟା କ'ଣ ମ୍ୟାଡ଼ାମ?
ମାନେ ଏଇଟା ଗୋଟେ ବିଶେଷ ଜାତିର ପ୍ରଜାପତିର ଅଣ୍ଡା ତ୍ରିଶୂଳ। ଏଥିରୁ ନୀଳ ରଙ୍ଗର ପ୍ରଜାପତି ଜନ୍ମ ହୁଅନ୍ତି। ହେଲେ ଏ ଅଣ୍ଡା ଗୁଡ଼ିକରୁ ପ୍ରଥମେ ନୀଳ ରଙ୍ଗର ସାଉଁବାଳା ସୃଷ୍ଟି ହେଇ ତାପରେ ସେମାନେ ପ୍ରଜାପତି ରୂପରେ ବଦଳି ଯାଆନ୍ତି। ବହୁତ ରେୟାର ପ୍ରଜାତି ଏଇଟା।
ଏସବୁ ମୁଁ ଜାଣିନଥିଲି ମ୍ୟାଡ଼ାମ, ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ, ଫାର୍ଷ୍ଟ ଟାଇମ୍ ଶୁଣୁଛି ମୁଁ ଏସବୁ ବିଷୟରେ।
ମାନେ ସେ ଯେତେ ଦିନ ବଞ୍ଚି ରହିବେ ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ।
ମାନେ ତମର ନୀଳ ପ୍ରଜାପତି ପସନ୍ଦ ନା ମ୍ୟାଡ଼ାମ?
ହଁ ତ, ହଁ ତ୍ରିଶୂଳ, ନୀଳ ରଙ୍ଗର ପ୍ରଜାପତି ମୋର ବହୁତ ପସନ୍ଦ।
ଠିକ୍ ଏଇ ଜାଗାରେ ଗୁରୁଦେବ।
ଏଇ ଜାଗାରେ ତତେ ସେ ଆକ୍ରମଣ କରିଥିଲା?
ହଁ ଗୁରୁଦେବ।
ଏଇ ଜାଗାରେ କିଛି ନା କିଛି ସୁରାଗ ନିଶ୍ଚୟ ମିଳିବ ଆମକୁ। ଖୋଜ ତାକୁ। ମିଳିଗଲା, ମୁଁ ଯାହା ଖୋଜୁଥିଲି ମତେ ସେଇଟା ମିଳିଗଲା। ଇଏ କଣ? ସେ କୋଉ ଶକ୍ତି ଯିଏ ତାକୁ ରକ୍ଷା କରୁଛି?
ମୋ ମନ୍ତ୍ର ଶକ୍ତିର ତା ଉପରେ କୌଣସି ପ୍ରଭାବ ପଡ଼ିବାକୁ ଦଉନି। କିଛି ବି ତା ଉପରେ ପ୍ରଭାବ ପଡୁନି। ତାମାନେ ଇଏ କୌଣସି ସାଧାରଣ ଶକ୍ତି ନୁହଁ। ୟା ପଛରେ କୌଣସି ନା କୌଣସି ବଡ଼ ଶକ୍ତିର ହାତ ରହିଛି।
ସତରେ ଗୁରୁଦେବ?
ହଁ, ତୁ ସେ ଗରୁଡ଼ର ମୂଳ ରହସ୍ୟ ଜାଣିବା ପାଇଁ ଚେଷ୍ଟା କର। ସେ ଝିଅ ଦି ଜଣ କିଏ ଆମକୁ ଜାଣିବାକୁ ପଡ଼ିବ।
ଆଜ୍ଞା ଗୁରୁଦେବ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ତୁ ତାଙ୍କ ଘରେ ରହି ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବାକୁ ଚେଷ୍ଟା କରୁଥା। ସେ ସ୍ପର୍ଶ କରିଥିବା କୌଣସି ଜିନିଷ ହେଲେ ବି ଆମକୁ ସାହାଯ୍ୟ ମିଳିବ।
ମୁଁ ବହୁତ ସାବଧାନର ସହ କାର୍ଯ୍ୟ ସମ୍ପାଦନ କରିବି ଗୁରୁଦେବ।
ତୁ ଜିନିଷ ପାଇବା ଉପରେ ସବୁ କଥା ନିର୍ଭର କରୁଛି। ଏବେ ତୁ ଯା।
ପ୍ରଣାମ ଗୁରୁଦେବ।
ବ୍ରୋ, ଇଏ କ'ଣ? ଆଜିକାଲି ବହୁତ ଷ୍ଟାଇଲିଶ ଲାଗୁଛୁ ତୁ।
ମୁଁ ସବୁବେଳେ ସେମିତି ଦେଖାଯାଏ। ରିମେମ୍ବର, ତ୍ରୟମ୍ବକ ମାନେ ଷ୍ଟାଇଲ।
ହ୍ୟାଲୋ, ଯେତେ ଷ୍ଟାଇଲ ମାରିବାର ଅଛି ତୁ ମୋରି ଆଗରେ ମାରୁଛୁ।
ହଁ, ଯାହା ବୁଝିଛୁ ଠିକ ସେଇଟା। ଦେଖ ରୀନା, ତୋ ପାଖରେ ଛିଡ଼ା ହେଇ କଥା ହେବାକୁ ମୋ ପାଖରେ ଟାଇମ୍ ହିଁ ନାହିଁ।
କୋଉ ଇମ୍ପୋର୍ଟାଣ୍ଟ କାମରେ ବାହାରିଛୁ କେମିତି?
I'm going to a party, Rina.
କ'ଣ ପାର୍ଟି? ଏବେ ତୁ କୁଆଡ଼େ ବି ଯାଇପାରିବୁନି।
ମମ୍, ମୁଁ ପୁରା ରେଡି ହେଇକି ଆସିଛି। ପାର୍ଟି ପାଇଁ ଲେଟ୍ ହେଉଛି, ମୁଁ ଏବେ ଆସୁଛି।
ନାଇଁ ନାଇଁ, ତୁ ଆଜି କୁଆଡ଼େ ହେଲେ ବି ଯାଇପାରିବୁନି।
ଆରେ ରେ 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 ରେ, ଛାଡ଼ ନା ବାପା, ପିଲାଟା ଟିକେ ଛାଡ଼ ତାକୁ, ଏନ୍ଜୟ କରି ଆସୁ ଯାଇକି। ଆଉ କ'ଣ ସିଏ ବାହା ହେଲା ପରେ ଏସବୁ କରିପାରିବ ନା କ'ଣ ମୋ ଭଣଜା?
ତୁ ଚୁପ୍ କର। ଶାସ୍ତ୍ର, ନୀତି କି ନିୟମ କିଛି ବି ନାହିଁ ତମମାନଙ୍କ ପାଖରେ।
ମା, ପ୍ଲିଜ ମା।
ଦେଖ ତ୍ରୟମ୍ବକ, ଆଜି ହଉଛି ଚନ୍ଦ୍ରଗ୍ରହଣ। ଆଜି ରାତିରେ କେହି ବି ଖାଇବା କଥା ନୁହଁ। ଆଜି ତୁ ବାହାରକୁ ତ ଜମା ଯିବୁନି।
ମମ୍, ଆକାଶରେ ତ ଗ୍ରହଣ ଲାଗିବ, ସେ କାହିଁ ପାର୍ଟିକୁ ଯିବନି?
ଏଇ, ତୁ ଚୁପ୍ କର। ଆମ ଘରେ ଯେତିକି ଅସୁବିଧା ହଉଛି ସେତିକି କ'ଣ ଯଥେଷ୍ଟ ହଉନି? ମୁଁ ଯାହା କହୁଛି ସେ କଥା ମାନ ତମେ।
ପ୍ଲିଜ ମମ୍, କାହିଁକି ମତେ ଅଯଥାରେ ଶାସ୍ତ୍ରବାଣୀ ଦଉଛୁ କହିଲୁ?
ଶୁଣ, ମୁଁ କ'ଣ ତୋତେ ସବୁଦିନ କହୁଛି କି? ନାଇଁ ନା। ଆଜି ଗୋଟେ ଦିନ ତୁ କୁଆଡ଼େ ହେଲେ ବି ଯିବୁନି। ବେକାର ଯୁକ୍ତି କରି ମତେ ଆଉ ରଗାନା।
ହଉ ମା, ମୁଁ ଖାଲି ଏଇ ଆଉଟ୍ ହାଉସକୁ ଯାଇ ତ୍ରିଶୂଳକୁ ମିଟ୍ କରି ଆସୁଛି।
ତୁ କୁଆଡ଼େ ହେଲେ ବି ଯାଇପାରିବୁନି, ଘରେ ରହିବୁ। ମୋ କଥା ମାନ, ଯା ତୋ ରୁମକୁ। ଏଇ, ତୁ ଆ ତ।
ନୀଳ ରଙ୍ଗର ପ୍ରଜାପତି ମାନେ ବ୍ଲୁ କଲର ବଟରଫ୍ଲାଏ। ବୁଝିଲ ମ୍ୟାଡାମ, ତମ ପସନ୍ଦ ବହୁତ ସ୍ପେଶାଲ, ତମେ ବି ବହୁତ ସ୍ପେଶାଲ। ଗୋଟେ ନର୍ମାଲ ମଣିଷର ଯାହା ସବୁ ପସନ୍ଦ, ତମର ସେ ସବୁ ଜିନିଷ ବିଲକୁଲ ପସନ୍ଦ ନୁହଁ, ଠିକ ନା?
ନାହିଁ ବାବା, ମୁଁ ବି ତମ ଭଳି ନର୍ମାଲ।
ନାଇଁ ମ୍ୟାଡାମ, ମତେ ତମେ ପୁରା ଅଲଗା ଲୋକରୁ ଆସିଲା ଭଳି ଲାଗୁଛ। ଯେମିତି ତମର ଏଠି କିଛି କାମ ଅଛି ଆଉ ସେଇଟା ସରିଗଲା ପରେ ତମେ ଏ ଜାଗାରୁ ପଳେଇଯିବ। ସତରେ ତମେ ଟିକେ ଅଲଗା ପ୍ରକାରର।
ହଁ, ସେମିତି କିଛି ନାହିଁ ବାବା।
ଛାଡ଼ ମ, ଟିକେ ଜୋକ୍ ମାରିଦେଲି ମ୍ୟାଡାମ। ମ୍ୟାଡାମ, ମାନେ ତମେ ବେଶୀ ବୁଲାବୁଲି କରିବନି ହେଲା, ଟିକେ ରେଷ୍ଟ ନବ। ମ୍ୟାଡାମ, ସେ ଯଦି ବେଶୀ ବୁଲାବୁଲି କରନ୍ତି ତମେ ମତେ ଜଣେଇବ।
ନାଇଁ, ମୁଁ ବି ଆଉ ବେଶୀ ବୁଲାବୁଲି କରିବିନି, ହେଲା?
ହଉ ଠିକ୍ ଅଛି। ତମକୁ ଟିକେ ଦେଖିବା ପାଇଁ ତମ ଘରକୁ ଚାଲି ଆସିଥିଲି, ମୁଁ ଦେଖିଦେଲି। ଆସୁଛି madam. Okay madam, bye, take care.
Nilima, ତୁ ତ୍ରିଶୂଳଙ୍କ ବିଷୟରେ କ'ଣ ଭାବୁଛୁ?
କ'ଣ ଭାବୁଛି ମାନେ?
ମତେ କାହିଁକି ଇ ଆଦିଶେଷ ବୋଲି ଲାଗୁଛନ୍ତି। ଏବେ ବି ଦେଖିଲୁ, ଆମେ ବାହାର ଲୋକରୁ ଆସିଛୁ ବୋଲି, ଆମେ ସ୍ପେଶାଲ ବୋଲି ସେ କହିଲେ, ଶୁଣିଲୁ ନା?
ଦେଖ ଶିବାନୀ, ତ୍ରିଶୂଳ ପ୍ରତି ତୋର ଟିକେ ଦୁର୍ବଳତା ରହିଛି ବୋଲି ସେ ବିଷୟରେ ମୁଁ ଜାଣେ। ହେଲେ ଆମକୁ ତ୍ରୟମ୍ବକକୁ ଥରେ ତ ପରୀକ୍ଷା କରିବାକୁ ପଡ଼ିବ ନା। ଅଣ୍ଡା ସବୁ ନୀଳ ହେଇଗଲା, ମନା କରୁନି ମୁଁ, ହେଲେ ତ୍ରୟମ୍ବକକୁ ଗୋଟେ ଥର ଆମେ ପରୀକ୍ଷା କରିବା ଦରକାର ନା।
ଠିକ ଅଛି ନୀଳିମା, ତୁ ଯାହା କହୁଛୁ ଠିକ୍ କଥା। ଏବେ ଆଉ ଡେରି କଲେ ଚଳିବନି। ତ୍ରୟମ୍ବକର ରକ୍ତ ବି ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଆରେ, ଏଟା ତ ତ୍ରିଶୂଳଙ୍କ ଫୋନ୍।
ମୋର ମୋ ଫୋନ୍ ସେଇଟା ମ୍ୟାଡ଼ାମ୍, ସରି, ଛାଡ଼ିକି ପଳେଇଥିଲି। ସାନବାବୁ କାହିଁକି ଫୋନ୍ କରିଛନ୍ତି? କୁହ ସାନବାବୁ।
ହ୍ୟାଲୋ, ଆରେ କୋଉଠି ତୁ?
ଏଇ ଟିକେ ବାହାରକୁ ଆସିଥିଲି ସାନବାବୁ।
ଆରେ ମତେ ପାଟିକୁ ବି ଛାଡୁନାହାନ୍ତି ଏମାନେ। ଚନ୍ଦ୍ରଗ୍ରହଣ ଅଛି ବୋଲି ମା ମତେ ଘର ଭିତରୁ ବି ବାହାରକୁ ଛାଡୁନି। ଗୋଟେ କାମ କର ତ୍ରିଶୂଳ, ତୁ ଆମ ଘରକୁ ପଳେଇଆ, ଏଇଠି ଦି ଜଣ ଯାକ ପାଟି କରିବା।
ମୁଁ ଯାଇ ପହଞ୍ଚିବି ସାନବାବୁ, ତମେ ଘରେ ଥାଅ। ଗ୍ରହଣ ସରିଲେ ଆମେ ଆଉ ବାହାରକୁ କାହିଁକି ଯିବା? ମୁଁ ଯାଇ ପହଞ୍ଚୁଛି। ମୋ ମା ବି ବୋଧେ ବାହାରକୁ ଛାଡ଼ିବନି। ମୁଁ ସିଧା ତମ ପାଖରେ ଯାଇ ପହଞ୍ଚୁଛି। ମୁଁ ସବୁ ଆରେଞ୍ଜ କରି ଯାଉଛି ସାନବାବୁ। ଓକେ ହେଲା?
ଓକେ ତ୍ରିଶୂଳ, ବାଏ।
ଆଉ ଥରେ ବାଏ। ଆଜି ସାନବାବୁଙ୍କ ଘରେ ପାର୍ଟି ଅଛି, ସେଥିପାଇଁ ମୁଁ ଯାଉଛି। ମୁଁ ବିଜି ରହିବି। ହଁ, ବାଏ ବାଏ।
ତା ମାନେ ଏବେ ତ୍ରୟମ୍ବକ ପୁରାପୁରି ତା ଘରେ ରହିବ।
ତାହେଲେ କ'ଣ କରିବା ଏବେ?
ନାଇଁ ନୀଳିମା, ଆଉ ଡେରି କଲେ ଚଳିବନି। ମୁଁ ଯେମିତି ବି ହଉ ତାଙ୍କ ଘରକୁ ଯାଇ ତାଙ୍କ ବ୍ଲଡ୍ ଆଜି ମୁଁ ନେଇ ଆସିବି।
ହଉ, ଦେଖିକି ଯିବୁ।
ୟାଙ୍କ ରୂପ ଧାରଣ କରିବା ଭଲ ହବ, ତାହେଲେ ମତେ ଆଉ କେହି ଏଠି ସନ୍ଦେହ କରିପାରିବେନି।
ଏଇ, ଏତେ ରାତିରେ କୁଆଡ଼େ ଯାଉଛୁ?
ମାନେ ଭାଇ, ଫୋନରେ ସିଗ୍ନାଲ ଆସୁନି ତ, ୱାଇଫକୁ ଟିକେ ଫୋନ୍ କରିବାର ଥିଲା, ସେଥିପାଇଁ ଛାତ ଉପରକୁ ଯାଉଛି।
ଫୋନ୍ କରିବା ଟାଇମ୍ ଏଇଟା? ଯା ଶୋଇବି ଯା।
ହଉ ହଉ।
ଆରେ, ତ୍ରୟମ୍ବକ ତ ଏଠି ନାହାନ୍ତି, କୁଆଡ଼େ ଗଲେ ତ୍ରୟମ୍ବକ?
ମାମୁଁ, ଏତେ ରାତିରେ ଇଆଡ଼େ କୁଆଡ଼େ ମ? ନିଦ ହଉନି ନା କ'ଣ?
ହଁ।
ଚାଲ ଚାଲ, ଆଜି ସାଙ୍ଗ ହେଇ ଶୋଇବା।
ହଉ ହେଲା, ମୁଁ ଯାଉଛି ମୋ ରୁମକୁ।
ଆରେ ଏତେ ରାତିରେ ପୁଣି ତଳକୁ କାହିଁ ଯିବ? ଏଇଠିକି ଚାଲ, ଆରାମରେ ଶୋଇକି କଥା ହବା। ବସ ମାମୁଁ ବସ। ଆଗରୁ ଆମେ ରାତି ରାତି ଯାଇ ବସି ଦି ଜଣ ଯାକ କଥା ହଉଥିଲେ। ମୋର ନା ତମର ପୂର୍ବ କଥା ଗୁଡାକ ବହୁତ ମନେ ପଡେ। କଣ ହେଇଛି ଜାଣିଛ? ମୁଁ ମୋ ଫ୍ରେଣ୍ଡ ଘରୁ ପାଟି ସାରି, ତମେ ସିଆଡ଼େ କଣ ଦେଖୁଛ? ମୁଁ ମୋ ଫ୍ରେଣ୍ଡ ଘରୁ ପାଟି ସାରି ଆସିଲା ବେଳେ ମୁଁ ଅନ୍ the we ଦେଖିଲି, ଏଇଠି ବସି କଥା କଣ ହବା ମ, ଚାଲ ଆରାମରେ ଶୋଇକି ଗପିବା ମାମୁଁ। ଯା ଶୁଅ ତମେ। ମୁଁ ତମକୁ ଗୋଟେ କଥା କହୁଥିଲି ନା? ହଁ ମନେ ପଡ଼ିଲା। ହଁ ହଁ, ସେଇ କଥା ସେଇ କଥା। ଆରେ ୟାର, ମୁଁ ବହୁତ ପିଇ ଦେଇଛି ମାମୁଁ, ମନେ ପଡୁନି ଆଉ କିଛି।
ହଉ କାଲି କହିବୁ, ଏବେ ଶୋଇପଡ଼।
ନା ତମେ ପଳଉଛ କଣ ଯେ? ଏଇଠି ଶୁଅ ମୋ ପାଖରେ, ମୋ ଜହ୍ନ ମାମୁଁ। ଶୋଉନ ମାମୁଁ।
ହେଇଟି କଫି। ଦେହ ଭଲ ଅଛି ତ?
ମୋର କ'ଣ ହେଇଛି କି?
କିଛି ନାହିଁ ମ, ଗୁମେଇ ବସିଛ ତ ସେଇଥିପାଇଁ ତମକୁ ପଚାରିଦେଲି।
କ'ଣ ହେଇଛି କହ।
ନାଇଁ, କଥା କ'ଣ କି ଆମ ଘର ଚାରିପଟରେ ନା ସାପ ଏପଟ ସେପଟ ହଉଛନ୍ତି। ମୁଁ କ'ଣ କହୁଥିଲି କି ପୁଅର ହୁଏତ କିଛି ଅସୁବିଧା ହେଇପାରେ, ଆଉ ସେଇଥିପାଇଁ।
ସେଥିପାଇଁ? ସେଥିପାଇଁ କ'ଣ? କ'ଣ
ସେଇଥିପାଇଁ ତମ ମା ଦାୟୀ ବୋଲି ମୋର କାହିଁ ସନ୍ଦେହ ହଉଛି।
କ'ଣ କହୁଛୁ ତୁ?
ଦେଖ ଦେଖ, ତମେ ପୁଣି ମୋ ଉପରେ ରାଗି ଯାଉଛ। କଥା କ'ଣ କି ତମ ମା ସାପମାନଙ୍କୁ ହଇରାଣ କରୁଥିଲେ ବୋଲି ତମେ ମତେ କାଲି କହୁନଥିଲ?